ଆଇପିଏଲ୍ 2025 ପୂର୍ବରୁ ଏମ୍ଆଇକୁ ବଡ଼ ଝଟକା। ପ୍ରଥମ ମ୍ୟାଚରୁ ହିଁ ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ଯା। ଜିଆଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ଆଇପିଏଲ୍ ଫିଭର। ଆଇପିଏଲ୍ 2025କୁ କ୍ରୀଡ଼ାପ୍ରେମୀ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଇପିଏଲ୍ରେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇବା ପରେ ମଧ୍ୟ ଏବେ ସମସ୍ତଙ୍କ ନଜର ଖେଳ ଉପରେ। ଏହାରି ଭିତରେ ମୁମ୍ବାଇ ଇଣ୍ଡିଆନ୍ସର ଖେଳପ୍ରେମୀକୁ ଲାଗିଛି ଏକ ବଡ଼ ଝଟକା। ଏମ୍ଆଇର କ୍ୟାପ୍ଟେନ୍ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ଗତ ସିଜନରେ ମୁମ୍ବାଇର ଅଧିନାୟକତ୍ୱ ଗ୍ରହଣ କରିଥିବା ହାର୍ଦ୍ଦିକ ପାଣ୍ଡ୍ଯା ଏବଂ ତାଙ୍କର ଅଧିନାୟକତ୍ୱରେ ମୁମ୍ବାଇ ଟିମ୍ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିପାରିନଥିଲା। ପୂର୍ବରୁ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଟାଇଟଲ ଜିତିଛି। ତେବେ ଏଥର ମଧ୍ୟ ଟାଇଟଲ ହାତାଇବାକୁ ଚେଷ୍ଟା କରିବ ହାର୍ଦ୍ଦିକ ବାହିନୀ। ମୁମ୍ବାଇ ଟିମ୍ ଆଇପିଏଲ୍ 2024ରେ ଶେଷ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଖେଳିଥିଲା ଏବଂ ଏହି ମ୍ୟାଚ୍ରେ ମୁମ୍ବାଇ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ଯା ସ୍ଲୋ ଓଭର ରେଟ୍ ପାଇଁ 30 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯାଇଥିଲା ଏବଂ ଇମ୍ପାକ୍ଟ ଖେଳାଳି ସମେତ ପ୍ଲେଇଂ 11ରେ ଖେଳାଳିମାନଙ୍କୁ 12 ଲକ୍ଷ ଟଙ୍କା କିମ୍ବା ସେମାନଙ୍କ ମ୍ୟାଚ୍ ଫିସ୍ର 50% ମଧ୍ୟ ଜୋରିମାନା ମଧ୍ୟ କରାଯାଇଥିଲା। ସେହିପରି ଆଇପିଏଲ୍ 2024ରେ ମୁମ୍ବାଇ ଟିମ୍ ତିନିଥର ସର୍ବନିମ୍ନ ଓଭର ରେଟ୍ ବଜାୟ ରଖିବାରେ ସଫଳ ବି ହୋଇଥିଲା। ଏହି କାରଣରୁ ଅଧିନାୟକ ହାର୍ଦ୍ଦିକ ମଧ୍ୟ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଥିଲା। ତାପରେ ଗତ ସିଜନରେ ମୁମ୍ବାଇ ତାର ଶେଷ ମ୍ୟାଚ୍ ଖେଳିଥିଲା। ଏହି କାରଣରୁ ହାର୍ଦ୍ଦିକଙ୍କ ପ୍ରତିବନ୍ଧକ ଏବେ ଆଇପିଏଲ୍ 2025ରେ ପ୍ରଥମ ମ୍ୟାଚ୍ରେ ଜାରି ରହିବ। ହାର୍ଦ୍ଦିକ ପାଣ୍ଡ୍ଯା ଏପର୍ଯ୍ୟନ୍ତ 137 ଟି20 ଆଇପିଏଲ୍ ମ୍ୟାଚ୍ ଖେଳି ମୋଟ 2525 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କ ନାମରେ 10ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ସେ 64 ୱିକେଟ୍ ମଧ୍ୟ ନେଇଥିବାର ସଫଳ ହୋଇଛନ୍ତି। ଆଇପିଏଲ୍ 2025ରେ ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ଅନୁପସ୍ଥିତି ଯୋଗୁଁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦାୟିତ୍ୱ ନେଇପାରନ୍ତି। ସେ ଭାରତୀୟ ଟି20 ଦଳର ଅଧିନାୟକ ମଧ୍ୟ ରହିସାରିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ଅଛି ଯେ ଯାହା ମୁମ୍ବାଇ ପାଇଁ ଉପଯୁକ୍ତ ହୋଇପାରେ। ଆଇପିଏଲ୍ 2024ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଭଲ ପ୍ରଦର୍ଶନ କରିପାରିନଥିଲା ଏବଂ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଥିଲା। ସେତେବେଳେ ମୁମ୍ବାଇ ମାତ୍ର ଚାରିଟି ମ୍ୟାଚ୍ ଜିତିଥିଲା ଏବଂ 10ଟି ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର। ବର୍ତ୍ତମାନ ଆଇପିଏଲ୍ 2025 ପୂର୍ବରୁ ଏମ୍ଆଇକୁ ବଡ଼ ଝଟକା ଲାଗିଛି। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ମ୍ୟାଚରୁ ହିଁ ବାଦ ପଡ଼ିବେ ହାର୍ଦ୍ଦିକ ପାଣ୍ଡ୍ଯା। କାରଣ ହେଉଛି ଗତ 2024 ସିଜନରେ ତିନି ତିନି ଥର ସ୍ଲୋ ଓଭର ରେଟ୍ ମାନେ ବୋଲିଂ କରିଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜୋରିମାନା ଲଗାଯାଇଥିଲା। ସେଥିପାଇଁ ତାଙ୍କୁ 50% ତାଙ୍କ ମ୍ୟାଚ୍ ଫିସ୍ ମଧ୍ୟ କରାଯାଇଥିଲା ଆଉ ଗୋଟିଏ ମ୍ୟାଚ୍ ତାଙ୍କୁ ବାସନ୍ଦ କରାଯାଇଥିଲା। ତ ସେତେବେଳେ ସେ ଲାଷ୍ଟ ମ୍ୟାଚ୍ଟି ଖେଳି 2024ରେ ଖେଳିଥିଲେ। ତ ପ୍ରଥମ ମ୍ୟାଚ୍ ଆଇପିଏଲ୍ 2025 ଯେତେବେଳେ ଖେଳାଯିବ, ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବ୍ୟାନ୍ ଜାରି ରହିବ। ତ ସେ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଜିଆଁ ଦର୍ଶକ ବନ୍ଧୁ, ତ ଏଥିପାଇଁ ଏମ୍ଆଇକୁ ଏକ ବଡ଼ ଝଟକା ଲାଗିବାକୁ ଯାଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।